ଶିକ୍ଷକ ନଥିବାରୁ ନିଜକୁ ନିଜେ ପାଠ ପଢ଼ାଉଛନ୍ତି ଛାତ୍ରଛାତ୍ରୀ। ତାହା ପୁଣି ପାଳି କରି ନିଜ ନିଜ ଭିତରେ ବଣ୍ଟାଯାଇଛି କିଏ କେଉଁଦିନ ପଢ଼ାଇବ। ଅବସର ପରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଫଳରେ ଶିକ୍ଷକ ନଥିବାରୁ ସ୍କୁଲ ଏବେ ବନ୍ଦ ହେବା ଅବସ୍ଥାରେ। ଏ ସମସ୍ୟା ଦେଖାଦେଇଛି ବାଲେଶ୍ୱର ସଦର ସାର୍ଥାଚକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ଏବେ ଦ୍ୱନ୍ଦ୍ୱରେ ଯେ ପାଠ ପଢ଼ିବେ ନା ପାଠ ଛାଡ଼ିବେ।
ବିଦ୍ୟାଳୟରେ ପଙ୍ଖା ବୁଲୁଛି, ପାଠ ପଢ଼ିବାକୁ ଶିକ୍ଷକଙ୍କ ବାଟକୁ ଚାହିଁ ରହିଛନ୍ତି ଛାତ୍ରଛାତ୍ରୀ। ମାତ୍ର ସ୍କୁଲରେ ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଏଭଳି ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକର ସାର୍ଥାଚକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି, ମାତ୍ର ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନାହିଁ। 140 ପିଲାଙ୍କ ପାଠପଢ଼ାରେ ମାଡ଼ି ଆସିଛି ଘୋର ଦୁର୍ଦ୍ଦିନ। ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଦାବି କରୁଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁଥର ଜଣାଇଛନ୍ତି, ମାତ୍ର ଅବସ୍ଥାରେ ଏଯାଏଁ ବି ସୁଧାର ଆସିଲାନି। ସ୍କୁଲ ଏକ ପ୍ରକାର ବନ୍ଦ ହେବା ଅବସ୍ଥାକୁ ଆସି ସାରିଲାଣି। ପିଲା କରିବେ କ'ଣ? ପାଳି କରି ସହପାଠୀଙ୍କୁ ପଢ଼ାଉଛନ୍ତି।
ଆମ ଯେତିକି ସାର୍ ଥିଲେ ସମସ୍ତେ ରିଟାୟାର୍ଡ଼ ହେଇଯାଇଛନ୍ତି। ତେଣୁ ସାର୍ ନ ଆସିବା ହେତୁ ଆମେ ସବୁଦିନ ଆସିକି ନିଜେ ନିଜେ ପାଠ ପଢ଼ୁ ଓ ପିଲାମାନଙ୍କୁ ପଢ଼ାଉ। ବହୁତ ଅସୁବିଧା ହୁଏ। କେହି କେହି ବୁଝିପାରନ୍ତି, କେହି ବୁଝିପାରନ୍ତିନି। ଆମର ସାର୍ ନଥିଲେ ଆମେ ବି ଯେତିକି ଶିଖିଛେ ସେତିକି ତ ଆମେ ସେମାନଙ୍କୁ ଶିଖଉଛେ। ସରକାରକୁ ଏତିକି ନିବେଦନ କରୁଛି କି ଯଥାଶୀଘ୍ର ଆମ ପାଇଁ ଏକ ଶିକ୍ଷକର ନିଯୁକ୍ତି କଲେ ଆମେ ବହୁତ ଖୁସି ହେବୁ, ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ଆମ ସ୍କୁଲରେ ସାର୍ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସ୍କୁଲରେ ସାର୍ ନାହାନ୍ତି, ସେଥିପାଇଁ ଆମେ ପଢ଼ୁଅଛୁ, ନିଜେ ଏକା ଏକା ପଢ଼ୁଅଛୁ, ପାଳି ବାଛି କରି ପଢ଼ୁଅଛୁ। କିନ୍ତୁ ସାର୍ ଆସୁନାହାନ୍ତି ବୋଲି ଆମକୁ ବହୁତ କଷ୍ଟ ହେଉଛି। ସରକାରକୁ ଅନୁରୋଧ ମୁଁ କରୁଅଛି, ଆମକୁ ସାର୍ ଦିଅନ୍ତୁ। ଯଦି ଆମକୁ ସାର୍ ନ ଦିଅନ୍ତି, ତେବେ ଆମର ଜୀବନ ଅନ୍ଧକାର ହେବାକୁ ଯାଉଅଛି।
ଯେହେତୁ ଆମର ପାଖରେ ସ୍କୁଲ ଅଛି, ଛୁଆମାନେ ଆସିବ ପଢ଼ିବ, ଦେଖିଲାକୁ ପାଖରେ ସାର୍ ନାହାନ୍ତି। ବିଓ ସାର୍ କି ଡିଓ ସାର୍, ଯେକୌଣସି ସାର୍ ଅଫିସର ହୁଅନ୍ତୁ, ଆଗେ ଯେକୌଣସି ସ୍କୁଲର ସାର୍କୁ ରିଟାୟାର୍ଡ କରିବା ଆଗରୁ ସେମାନଙ୍କର ଭାବିବା ଦରକାର ସେ ସ୍କୁଲର ସାର୍କୁ ଗୋଟେ ନିଯୁକ୍ତି ଦେବା। ସାର୍କୁ ରିଟାୟାର୍ଡ କରିଦେଇଛନ୍ତି, ନିଯୁକ୍ତି ଦେଲା ବେଳକୁ ସାର୍ ନାହାନ୍ତି, ଛୁଆମାନେ କରିବେ କ'ଣ? ତାଙ୍କର ଭବିଷ୍ୟତ ପୁରା ଅନ୍ଧକାର।
ସ୍କୁଲରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 140ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପୂର୍ବରୁ 2 ଜଣ ଶିକ୍ଷକ ପିଲାଙ୍କୁ ପଢ଼ାଉଥିଲେ, ମାତ୍ର ସେମାନେ ଅବସର ନେଇସାରିଲେଣି। ଶିକ୍ଷକ ନଥିବାରୁ ପିଲା ପ୍ରତିଦିନ ଆସି ଖାଲି ବସି ବସି ଘରକୁ ଫେରୁଛନ୍ତି। ସହପାଠୀଙ୍କୁ ପାଳି କରି ପଢ଼ାଉଛନ୍ତି। ଅନ୍ୟ ସ୍କୁଲ ବହୁ ଦୂର ହୋଇଥିବାରୁ ଭୟରେ ପିଲାଙ୍କୁ ଅନ୍ୟ ସ୍କୁଲକୁ ଛାଡ଼ିବାକୁ ସାହସ କରିପାରୁନାହାନ୍ତି ଅଭିଭାବକ। ପାଖରେ ଥିବା ଏକ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଦାୟିତ୍ୱ ଦେଇ କାମ ସାରିଦେଇଛି ଶିକ୍ଷା ବିଭାଗ। ଶିକ୍ଷକ ନିଯୁକ୍ତି ନହେଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ସେପଟେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି।
2 ବର୍ଷ ତଳେ ଜଣେ ଟିଚର ରିଟାୟାର୍ଡ଼ ହେଇଥିଲେ, ପୁଣି ଏଇ ଗତ ମାର୍ଚ୍ଚରେ ଲାଷ୍ଟରେ ଜଣେ ଟିଚର ରିଟାୟାର୍ଡ଼ ହେଇଗଲେ। ତେଣୁ ଏଠି ଶିକ୍ଷକ ଶୂନ୍ୟ ସ୍କୁଲ ଏଇଟା। ଏଠି ଟୋଟାଲ କେହି ନାହାନ୍ତି। ପିଲାମାନେ ସପ୍ତମ ଶ୍ରେଣୀରେ 79 ଜଣ, ପୁଣି ଷଷ୍ଠରେ ଆଡ଼ମିସନ୍ ଚାଲିବ। ଅତି ଶୀଘ୍ର ଏହି ଶିକ୍ଷାବର୍ଷ ଆରମ୍ଭରେ ଅତୀତ 2 ଜଣ ଶିକ୍ଷକ ଏଠି ପୋଷ୍ଟିଂ ଦିଅନ୍ତୁ, ନହେଲେ ଏଠିକାର ପିଲାମାନେ ଭାଗ୍ୟ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର, ଏମାନେ ପାଠ ପଢ଼ିବାରେ ବଞ୍ଚିତ ହେବେ।
ସ୍କୁଲ ଯଦି ଅଛି, ମାଷ୍ଟର ନାହିଁ। ଛୁଆମାନେ ଆସୁଛନ୍ତି, ବୁଲି ବୁଲି ଯାଉଛନ୍ତି, ବସି ବସି ନିଜେ ନିଜେ ପାଠ ପଢିକି ଯାଉଛନ୍ତି। ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। 6 କ୍ଲାସ୍, 7 କ୍ଲାସ୍, 150 ପାଖାପାଖି ପିଲା ଅଛନ୍ତି। ଦାବି ଆମର ସରକାରକୁ ଅନୁରୋଧ, ଶୀଘ୍ର ମାଷ୍ଟର ଏଠି ଦିଅନ୍ତୁ। ମାଷ୍ଟର ଦେଲେ ଛୁଆମାନେ ଭଲ ପାଠ ପଢିବେ, ଭଲ ସ୍କୁଲର ନାଁ ରଖିବେ, ଆଗକୁ ତାଙ୍କର ଭବିଷ୍ୟତ ଠିକ ଇଏ ରହିବ।
ଏଇଠି ଜଣେ ସାର୍ ଥିଲେ, ଗଣେଶ ଚନ୍ଦ୍ର ଜେନା, ରିଟାୟାର୍ଡ଼ ହେଇଛନ୍ତି ହେଲା। ତାପରେ ଏଇଟାକୁ ମାନେ ଆମ ସ୍କୁଲ ସହିତ ମିଶିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଶି ନାହିଁ। ସେ ପିଲାମାନଙ୍କୁ ମୁଁ ଟିସି ଦେବି, କିନ୍ତୁ ପିଲାମାନେ ଟିସି ନେଉନାହାନ୍ତି। ସରକାରଙ୍କ ତରଫରୁ ଯାହା ଇଏ ଥିବ।
ବାଲେଶ୍ୱର ସଦର ବ୍ଲକରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।